କୋଲକାତାରେ ଆଇସିସିଆର୍ ପକ୍ଷରୁ ଗୁରୁ ସ୍ମରଣ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଆଇସିସିଆର୍ ନିର୍ଦ୍ଦେଶକ ମୀନାକ୍ଷୀ ମିଶ୍ରଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ଶ୍ରୀଜନ ଚଣ୍ଡା, ଗୁରୁ ରତିକାନ୍ତ ମହାପାତ୍ରଙ୍କ ସମେତ ଅନେକ ଖ୍ୟାତନାମା ନୃତ୍ୟଶିଳ୍ପୀ ନୃତ୍ୟ ପରିବେଷଣ କରିଥିଲେ।
ଗୁରୁଜୀଙ୍କର 19ତମ ଡେଥ୍ ଆନିଭର୍ସରୀରେ ଆମେ ଆୟୋଜନ କରିଥିଲେ ଓଡ଼ିଶୀ ଡାନ୍ସ ଆଉ କଥକ ଡାନ୍ସ, ଭାରତନାଟ୍ୟମ ଆଉ ମଣିପୁରୀ ଡାନ୍ସ। ସୃଜନ ଛନ୍ଦ ଅର୍ଗାନାଇଜ କରିଥିଲେ। ପ୍ରତି ବର୍ଷ ଏଇଟା ଅର୍ଗାନାଇଜ ହୁଏ। ଗୁରୁ ସ୍ମରଣମ ଆମେ ନାମ ଦେଇଛି ତ ଏଇ ପ୍ରୋଗ୍ରାମରେ। ଆଜି ରତିକାନ୍ତ ମହାପାତ୍ର ଆସିଛନ୍ତି ଭୁବନେଶ୍ୱରରୁ ପରଫର୍ମ କରିବା ପାଇଁ, ରାଜଶ୍ରୀ ପ୍ରହରାଜ ଆସିଛି ଆଉ କଲିକତାର ବିଶିଷ୍ଟ ନୃତ୍ୟଶିଳ୍ପୀ ଅନିତା ମଲ୍ଲିକ, ସନ୍ଦୀପ ମଲ୍ଲିକ, ପୌଶାଲୀ ଚାଟାର୍ଜୀ ଏମାନେ ନୃତ୍ୟ ପରିବେଷଣ କଲେ। ଆଉ ଆମର ଗେଷ୍ଟ ହିସାବରେ ରହିଥିଲେ ମୀନାକ୍ଷୀ ମିଶ୍ର, ଜୋନାଲ ଡିରେକ୍ଟର ଆଇସିସିଆର୍, ଆଉ ୱେଷ୍ଟ ବେଙ୍ଗଲ ଷ୍ଟେଟ୍ ଏକାଡେମୀର ହୈମନ୍ତୀ ଚଟ୍ଟୋପାଧ୍ୟାୟ ଆଜି ଥିଲେ। ଆଉ କଲିକତାର ବିଶିଷ୍ଟ ଜନରେ ନୃତ୍ୟଶିଳ୍ପୀ ସମସ୍ତ ମାନେ ଆଜି ଉପସ୍ଥିତ ଥିଲେ ଏଇ ପ୍ରୋଗ୍ରାମରେ।
We all had performed at Guru Smaranam and it was a wonderful experience for us. Eminent guests were there and also the performers. We got to see so many, we got to witness the performances of so many dancers, eminent artists, and it was a wonderful experience.